ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 9ର ପ୍ରଶ୍ନ ଉତ୍ତର, ପ୍ରତିଲୋମୀ ଚଳନର ପ୍ରଶ୍ନ ଉତ୍ତର, ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 କ'ଣ କହିଛି ଦେଖିବା। ଅଂଶୁମାନର ଜନ୍ମଦିନରେ ତାହାର 6 ଜଣ ସାଙ୍ଗ ଆସିଥିଲେ। ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟର ବ୍ୟବସ୍ଥା ଥିଲା। କିନ୍ତୁ ତାର ଆଉ 4 ଜଣ ଅଧିକ ସାଙ୍ଗ ଆସି ପହଞ୍ଚିଲେ। ତେବେ ପ୍ରତ୍ୟେକ କେତୋଟି କରି ଚକୋଲେଟ୍ ପାଇବେ? ତାହେଲେ ଏଠାରେ ଲେଖା ହେଇଛି ଅଂଶୁମାନର 6 ଜଣ ସାଙ୍ଗ ଆସିଥିଲେ ଏବଂ ପ୍ରତ୍ୟେକକୁ 10ଟି ଲେଖାଏଁ ସେ ଚକୋଲେଟର ବ୍ୟବସ୍ଥା କରିଥିଲା। କିନ୍ତୁ ତାର ଆଉ 4 ଜଣ ସାଙ୍ଗ ରହିଲେ। ଏଠାରେ ସାଙ୍ଗ ସଂଖ୍ୟା ବଢ଼ିଲେ, କିନ୍ତୁ ଚକୋଲେଟ୍ ସଂଖ୍ୟା ଯେତିକି ଥିଲା ସେତିକି ହିଁ ଅଛି। ତାହେଲେ ଏଠି କେଉଁ ଚଳନ କରିବ ନା ପ୍ରତିଲୋମୀ ଚଳନ ଆସିବ। ତାହେଲେ ଏଇ ସାରଣୀଟିକୁ ଲକ୍ଷ୍ୟ କର। ଆମେ ସାଙ୍ଗ ସଂଖ୍ୟାକୁ ନେଇଯିବା ଏକ୍ସ ଏବଂ ଚକୋଲେଟ୍ ସଂଖ୍ୟାକୁ ନେଇଯିବା ୱାଇ। ତାହେଲେ 6 ଜଣ ସାଙ୍ଗ ପାଇଁ ବ୍ୟବସ୍ଥା ହେଇଥିଲା 10ଟି ଲେଖାଏଁ ଚକୋଲେଟ୍, କିନ୍ତୁ ତାର 4 ଜଣ ଅଧିକ ସାଙ୍ଗ ବଢ଼ିଲେ, ମାନେ ସାଙ୍ଗ ସଂଖ୍ୟା ହେଇଗଲେ 10 ଜଣ x2। ତାହେଲେ ଆମେ y2ର ମୂଲ୍ୟ ବାହାର କରିବା। ଏଠାରେ ପିଲା ସଂଖ୍ୟା ଓ ଆସିଥିବା ଚକୋଲେଟ୍ ସଂଖ୍ୟା ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ। ପ୍ରତିଲୋମୀ ଚଳନର ସୂତ୍ର ଅନୁଯାୟୀ x1 y1 equal to x2 y2। ତାହେଲେ x1ର ମୂଲ୍ୟ ପକାଇବା, y1ର ମୂଲ୍ୟ ପକାଇବା, 6 into 10 equal to x2ର ମୂଲ୍ୟ 10 into y2, imply that y2 equal to divide ହେଇଯିବ 10 into 6 divided by 10, 10 10 କଟିଗଲା, ରହିଲା କେତେ 6। ତାହେଲେ ଜଣକ ଲେଖାଏଁ କେତୋଟି ପାଇବେ ନା 6ଟି ଲେଖାଏଁ ଚକୋଲେଟ୍ ପାଇବେ। କ୍ୱେଶ୍ଚନ୍ ନମ୍ବର 7, ଗୋଟିଏ କାର୍ଯ୍ୟରେ ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନରେ ଶେଷ କରନ୍ତି। ଗୋଟିଏ କାମର ଅର୍ଦ୍ଧେକକୁ ମାନେ ଅଧାକୁ 15 ଦିନରେ ଶେଷ କରନ୍ତି 12 ଜଣ ଶ୍ରମିକ। ସେହି କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ପୁରା କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ତାହେଲେ ଏଠାରେ ଦେଖିବା, ଗୋଟେ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନରେ କରୁଛନ୍ତି, ପୁରା କାମଟିକୁ କରିବା ପାଇଁ କେତେ ଦିନ ଲାଗିବ ନା 30 ଦିନ ଲାଗିବ। ଅଧାଟାକୁ 15 ଦିନ ହେଲେ ପୁରାଟାକୁ 30 ଦିନ କରିବ। ତାହେଲେ ଏଠି କୋଉ ଚଳନ ହେବ ନା ପ୍ରତିଲୋମୀ ଚଳନ ହେଉଛି। ତାହେଲେ ଏଠାରେ ଶ୍ରମିକ ସଂଖ୍ୟାକୁ ନେଇଯିବା ଏକ୍ସ ଏବଂ ଦିନ ସଂଖ୍ୟାକୁ y। x1 equal to 12, y1 equal to 30, x2 equal to 30। 30 ଜଣ ଶ୍ରମିକ କେତେ ଦିନ ସାରିବେ? y2ର ମୂଲ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ଏଠାରେ ଶ୍ରମିକ ଓ କାର୍ଯ୍ୟ କରିବାର ଦିନ ସଂଖ୍ୟା ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ। ପ୍ରତିଲୋମୀ ଚଳନର ସୂତ୍ର ପକାଇବା। ପ୍ରତିଲୋମୀ ଚଳନର ସୂତ୍ର x1 y1 equal to x2 y2। ଏହାକୁ ସମାଧାନ କରିବା, ଏହାର ମୂଲ୍ୟ ପକାଇବା। x1 12, y1 30 equal to 30 into y2, imply that y2 equal to 12 into 30 by 30। 30 30 କଟିଗଲା ଏବଂ ରହିଲା 12। ତାହେଲେ କେତେ ଦିନରେ ସାରିବେ ନା 12 ଦିନରେ ସାରିବେ। ଏବେ ଦେଖିବା ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8 କହିଛି, ନିର୍ଦ୍ଦିଷ୍ଟ ପରିମାଣ ବୁନ୍ଦିରେ 50 ପଇସା ମୂଲ୍ୟରେ 100ଟି ମିଠାଇ ତିଆରି ହୁଏ। ତେବେ ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟରେ କେତୋଟି ମିଠାଇ ତିଆରି ହେବ? ତାହେଲେ ନିର୍ଦ୍ଦିଷ୍ଟ ପରିମାଣର ବୁନ୍ଦି ଅଛି, 50 ପଇସା ମୂଲ୍ୟରେ 100ଟି ମିଠାଇ ତିଆରି ହେଉଛି, ତେବେ ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟର କେତୋଟି ମିଠାଇ ତିଆରି ହେବ? ତାହେଲେ ସମାଧାନ କରିବା। 50 ପଇସାଟାକୁ ଆମେ ନେବା ହାଫ୍ ଟଙ୍କା। ସାରଣୀଟିକୁ ଲକ୍ଷ୍ୟ କର ଯେ ପ୍ରତ୍ୟେକ ମିଠାଇର ମୂଲ୍ୟ ଟଙ୍କାରେ ଏକ୍ସ ନେବା, ମିଠାଇ ସଂଖ୍ୟା ୱାଇ। ତାହେଲେ ଏକ୍ସ ୱାଇ ହେଉଛି ହାଫ୍ ଟଙ୍କା, ଯେଉଁଟା 50 ପଇସା। ୱାଇ ୱାନ୍ ହେଉଛି 100ଟି ମିଠାଇ, ଟୋଟାଲ 100ଟି। x2 ଯେ 2 ଟଙ୍କା ମୂଲ୍ୟରେ କେତୋଟି ତିଆରି ହେବ, ତାହେଲେ 2 ଟଙ୍କାରେ y2ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ମିଠାଇର ମୂଲ୍ୟ ଓ ମିଠାଇ ସଂଖ୍ୟା ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ। ତାହେଲେ ପ୍ରତିଲୋମୀ ଚଳନର ସୂତ୍ର ପକାଇବା, x1 into y2 equal to x2 equal to y2। x1ର ମୂଲ୍ୟ ହେଉଛି half into 100 equal to 2 into y2। ଏଠାରେ 2 ଆଉ 100 କଟିଯିବ, କଟିଗଲା 50। 50 equal to 2y into y2, y2 equal to 50 by 2, କାଟିଦେଲେ 25ଟି। ତାହେଲେ କେତୋଟି ମିଠାଇ ହେବ ନା 25ଟି ମିଠାଇ ହେବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9 କହିଛି, ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 24, 12 ଓ 8 ମିଟର ହେଲେ ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟର ଅନୁପାତ ନିର୍ଣ୍ଣୟ କର। ତାହେଲେ ଏଠାରେ ସମାଧାନ କରିବା କେମିତି ନା ମନେକର ଆୟତକ୍ଷେତ୍ରର ଅନ୍ୟ ବାହୁର ଦୈର୍ଘ୍ୟ ଯଥାକ୍ରମେ ଏ, ବି ଓ ସି ମିଟର। ଆୟତକ୍ଷେତ୍ର ତିନୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ଅଟନ୍ତି। ତାହେଲେ ନିମ୍ନୋକ୍ତ ସାରଣୀଟିକୁ ଲକ୍ଷ୍ୟ କର। ଏଠାରେ ଆୟତକ୍ଷେତ୍ର ଏକ ବାହୁର ଦୈର୍ଘ୍ୟ ମିଟରରେ ଆମେ ଏକ୍ସ ନେବା ଏବଂ ଅନ୍ୟ ବାହୁର ଦୈର୍ଘ୍ୟ ୱାଇ ମିଟରରେ ଅଛି। x1 ଅଛି 24, Y1 ଆମେ ନେଇଛୁ ଯେ ତିନି ବାହୁର ଦୈର୍ଘ୍ୟ ମନେକର ABC, ତାହେଲେ y1 equal to A, x2 equal to 12, y2 equal to B, y3 equal to 8, sorry, x3 equal to 8, y3 equal to C। ତାହେଲେ ଏଠାରେ କ'ଣ ହେଉଛି ନା ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ଅନ୍ୟ ବାହୁର ଦୈର୍ଘ୍ୟ ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ। ତାହେଲେ ପ୍ରତିଲୋମୀ ଚଳନ ପକାଇବା। ପ୍ରଥମେ ଦେଖିବା x1 y1 equal to x2 y2 equal to x3 y3। ତାହେଲେ ପ୍ରଥମରେ ଆମେ ଏଇ ଦୁଇଟାକୁ ସମାଧାନ କରିବା। X1 y1 equal to x2 y2, ତାର ମୂଲ୍ୟ ପକାଇବା। X1 y1 ଅଛି 24 into A equal to x2 y2 ଅଛି 12 into B equal to 8 into C। ତାହେଲେ ପ୍ରଥମରେ ଏଇ ଦୁଇଟାକୁ ସମାଧାନ କରିବା। ତାହେଲେ ଏଇ ଦୁଇଟାକୁ ସମାଧାନ କଲେ ଏଠାରେ A equal to 12 into B divided by 24 implies that B କୁ ଏପଟେ ନେଇ ଆସିଲେ A by B ହେବ equal to 12 by 24, ତାହେଲେ ହାଫ୍। ଏହାକୁ ନେଇଯିବା ଆମେ ସମୀକରଣ 1। ତାପରେ ତା ପରଟି ପୁଣି ସମାଧାନ କରିବା ନା x1 y ସମାଧାନ କରିବା ପୁଣି x2 y2 ଓ x3 y3। x3 y2 କେତେ ହେଲା? 12b equal to 8c imply that b by c 8 by 12 କାଟିଦେଲେ 4 ରେ କାଟିଦେଲେ 4 2 8, 4 3 12 equal to 2 by 3। ୟାକୁ ସମୀକରଣ 2 ନେଇଯିବା। ସମୀକରଣ 1 ଓ 2ରୁ ଆମେ ପାଇବା A is to B is to C equal to 1 is to 2 is to 3। ଏ ହେଉଛି ଉତ୍ତର। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।